ତାଙ୍କରି କଥାରେ ପଡ଼ିକି ମୁଁ ସର୍ଜରୀ ମର୍ଜରୀ ହେଇଥିଲି।
ସର୍ଜରୀ କ'ଣ ପାଇଁ ଆପଣ ସର୍ଜରୀ ହେଇଥିଲେ? କିନ୍ନରରୁ ମହିଳା ହେବା ପାଇଁ?
କିନ୍ନରରୁ ମହିଳା ହେବା ପାଇଁ। ଯେତେବେଳେ ସେ ବାହାଘର କଥା ଯେତେବେଳେ ମୋତେ ଉଠେଇକି କହିଥିଲେ, ତାପରେ ମୁଁ ତାଙ୍କୁ କହିଥିଲି କି ଦେଖ, ମୁଁ ବାହା ହେମିନି, ମୁଁ ତୁମକୁ ସନ୍ତାନଟିଏ ଦେଇପାରିବିନି, କାହିଁକିନା କୌଣସି ଟ୍ରାନ୍ସଜେଣ୍ଡର, କୌଣସି କିନ୍ନର ପିଲା ଜନ୍ମ କରିପାରିବେ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜି ଏମିତି ଏକ ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆସୁଛୁ, ନେଇକି ଆସିଛୁ, ଯେଉଁଠି ପ୍ରେମକୁ ନେଇକି ଘଟଣାଟି ହେଇଛି। ପ୍ରେମ ନା ମାନେ ଧନୀ ଗରିବ, ନା କଳା ଗୋରା ଭେଦଭାବ, ନା ଜାତି ଗୋତ୍ର। କିନ୍ତୁ ଏଇ ଯେଉଁ ଘଟଣାଟି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ସେ ଆପଣଙ୍କୁ ବାଧ୍ୟ କରିଦେବ ପ୍ରେମ ଉପରେ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଦେବ। ଜଣେ ପୁରୁଷ ସହିତ ଗୋଟେ ନାରୀର ସମ୍ପର୍କ ଏବଂ ତାପରେ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ ତାପରେ ବିଚ୍ଛେଦ। ଏ ଘଟଣାକୁ ନେଇ ଆମ ସହିତ ଅଛନ୍ତି ଲିପିକା ମୁଖୀ, ତାଙ୍କ ସହିତ କଥା ହେବା। ସମୟ ଲାଇଭକୁ ସ୍ୱାଗତ। ଘଟଣା ଯାହା ଆପଣ କହିଲେ, କ'ଣ ଥିଲା, କେମିତି ଭଲ ପାଇବା ହେଲା, ଯାହାଫଳରେ ଆପଣ ତାପରେ ଆଜି ଏମିତି ଆମ ସାମ୍ନାକୁ ଆସିଛନ୍ତି ଆପଣଙ୍କର ଦୁଃଖ ଜଣାଇବା ପାଇଁ?
ନମସ୍କାର, ମୁଁ ଲିପିକା ମୁଖୀ। ମୁଁ ଗୋଟେ ଜଣଙ୍କୁ ଭଲ ପାଉଥିଲି, ହେଲା। ଆଜି ଲକଡାଉନ୍ ପାଖରେ ହେଇଯିବ, ତାଙ୍କୁ ଭଲ ପାଉଥିଲି। ଆଉ ଭଲ ପାଇବା ଆମ ଦୁଇ ଜଣଙ୍କ ଭିତରେ ରିଲେସନ୍ ଥିଲା। ରିଲେସନ୍ ଥାଇକି ମଧ୍ୟ ଆମର 4 ବର୍ଷ ମୁଁ ତାଙ୍କ ସହିତ ଲିଭିଂରେ ରହିଲା ପରେ ତାପରେ ମୁଁ ତାଙ୍କୁ ବିବାହ କରିଥିଲି। ବିବାହ ହେଇସାରିଲା ପରେ ତାପରେ ବି ଆମେ ଦୁଇ ଜଣ ସାଙ୍ଗରେ ଥିଲୁ। ତ ବର୍ତ୍ତମାନ ହେଉଛୁ ସିଏ ଗତ 19 ତାରିଖ ଦିନ ମୋତେ ଛାଡ଼ିକି ଏଠୁ ପଳେଇ ଯାଇଛନ୍ତି, ମାନେ ତାଙ୍କ ଘରକୁ ସିଏ ପଳେଇ ଯାଇଛନ୍ତି।
କାହିଁକି ଛାଡ଼ିକି ପଳେଇଲେ?
ସେଇଟା ସାର୍ ଦେଖନ୍ତୁ, ମୁଁ ରିଜନ୍ ତ ମୁଁ ସେଇଟା କିଛି କହିପାରିବିନି। ତ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି କଳି ଝଗଡ଼ା ସେମିତି କିଛି ଥିଲାନି, ହେଲା, ଥିଲାନି। ତ ସେ କେଉଁ ସିଚୁଏସନ୍କୁ ନେଇକି, ସେ କେଉଁ କଥାକୁ ନେଇକି ଗଲେ, ସେଇଟା ମୁଁ କହିପାରିବିନି।
ଲିପିକା, ଟିକେ ଆମେ ଯଦି ପଛକୁ ଯିବା, ଯେତେବେଳେ ଭଲ ପାଇଲେ, ପିଲା ସହିତ ସମ୍ପର୍କରେ ଆସିଲେ, ଯାହା ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଜଣେ କିନ୍ନର, କିନ୍ନର ସମାଜରେ ରହିଥିଲା ବେଳେ ସେ ଭଲ ପାଇଥିଲେ?
ହଁ, ସେ କିନ୍ନର ସମାଜରେ ଥିଲାବେଳେ ସେ ଭଲ ପାଇଥିଲେ।
ସେ ଜାଣିଥିଲେ କି ଆପଣ କିନ୍ନର ବୋଲି?
ଆଜ୍ଞା, ସେ ଜାଣିଥିଲେ।
କ'ଣ କହିଲେ ସେତେବେଳେ? ଆପଣ କିନ୍ନର ବୋଲି ଯେତେବେଳେ ଜାଣିଲେ, ଭଲ ପାଇଲେ, ସେତେବେଳେ କ'ଣ କହିଥିଲେ ଆପଣଙ୍କୁ କି ଆପଣଙ୍କର ଯେହେତୁ ଜଣେ କିନ୍ନର, କାରଣ ସମାଜରେ ତାଙ୍କୁ ଅନେକ ପ୍ରଶ୍ନ ମଧ୍ୟ ଉତ୍ତର ଦେବାକୁ ପଡ଼ିବ, ପରିବାର ଅଛି, ସମାଜ ଅଛି, ଗାଁ ଅଛି, ତ ସେଇ ହିସାବରେ ସେ ସମସ୍ତ କଥା ରାଜି ହେଇଥିଲେ କି?
ସେ ସବୁ କିଛି ରାଜି ହେଇଥିଲେ, ୱିଥ୍ ମୋତେ କଥା ବି ଦେଇଥିଲେ। ମୁଁ ଯେତେବେଳେ ତାଙ୍କୁ କହିଲି କି ଜଣେ କିନ୍ନର, ଏକଥା ଯେତେବେଳେ ମୁଁ ତାଙ୍କୁ କହିଲି, କହିସାରିଲା ପରେ ବି ସିଏ ତଥାପି ହେଉଛି ମୋତେ କହିଲେ କି ନାଇଁ, ମୁଁ ଭଲ ପାଇଛି, ମୁଁ ଛାଡ଼ିବିନି। ତ ତାପରେ ବି ମାନେ ସନ୍ତାନ କଥା ଯେଉଁଠି ଉଠୁଛି, ହେଲା, ସେ କଥା ବି ମଧ୍ୟ ମୁଁ ତାଙ୍କୁ କହିଥିଲି କି ଦେଖ, ମୋତେ ତମେ ଯଦି ଭଲ ଯଦି ପାଉଛ, ତ ରିଲେସନ୍ ଯଦି ରଖିବା ପାଇଁ ଚାହୁଁଛ, ତାହେଲେ ଅସୁବିଧା କିଛି ନାହିଁ। ଯେତେବେଳେ ସେ ବାହାଘର କଥା ଯେତେବେଳେ ମୋତେ ଉଠେଇକି କହିଥିଲେ, ତାପରେ ମୁଁ ତାଙ୍କୁ କହିଥିଲି କି ଦେଖ, ମୁଁ ବାହା ହେମିନି, ମୁଁ ତୁମକୁ ସନ୍ତାନଟିଏ ଦେଇପାରିବିନି, କାହିଁକିନା କୌଣସି ଟ୍ରାନ୍ସଜେଣ୍ଡର, କୌଣସି କିନ୍ନର ପିଲା ଜନ୍ମ କରିପାରିବେ ନାହିଁ। ମୁଁ ଏଇଟା ତାଙ୍କୁ ପ୍ରଥମରୁ ହିଁ କହିଥିଲି। ସବୁ କିଛି କହିସାରିଲା ପରେ ବି ୱିଥ୍ ତାଙ୍କ ଘର ଲୋକ ବି ସମସ୍ତେ ଜାଣିଛନ୍ତି, ତାଙ୍କ ପରିବାର ଲୋକ ବି ସମସ୍ତେ ଜାଣିଛନ୍ତି କି ମୁଁ ପିଲା ଦେଇପାରିବିନି ବୋଲିକି। ତାପରେ ବି ସେମାନେ ସମସ୍ତେ ଜାଣିକି ଆମ ଦୁଇ ଜଣଙ୍କର ବାହାଘର କରିଥିଲେ।
ଆପଣ ଯେତେବେଳେ ଭଲ ପାଇଥିଲେ, ଏତେ ସବୁ ବାହାଘର ହେଲା, ସେତେବେଳେ କେତେ ଦିନ ପର୍ଯ୍ୟନ୍ତ ପରିବାରରେ ଆପଣଙ୍କୁ ରଖାଯାଇଥିଲା ଏବଂ ଆପଣ ଭଲରେ ରହିଥିଲେ?
ମୁଁ ବାହା ହେଇକି ତାଙ୍କ ଘରେ 3 ମାସ ଥିଲି। 3 ମାସ ଥିଲି ବାହା ହେଇକି। ତ ସେଠୁ ଯେଉଁ 3 ମାସ ଯେତେବେଳେ ଥିଲି ତାଙ୍କ ଘରେ, କିଛି ଦିନ ମୁଁ ଭଲରେ ରହିଲି। ତାପରେ ମୋ ଶାଶୁ କିଛିଟା କଥାକୁ ନେଇକି ମୋ ସହିତ ନାଗାନୁଗି କଲେ।
ଆଚ୍ଛା, ସେ କଥା ଗୁଡ଼ିକ ବି ଜାଣେଇବା, କାରଣ ଘଟଣା ଯେତେବେଳେ ସବୁ ସମସ୍ତଙ୍କ ସାମ୍ନାକୁ ଆସୁଛି, ଝଗଡ଼ାର ଯେଉଁ କାରଣ ସବୁ ରହିଛି ତାହା ମଧ୍ୟ ଆମେ ଜାଣିବା ଦରକାର। ଶାଶୁ କ'ଣ କହିକି ଆପଣଙ୍କୁ ଆପଣଙ୍କ ସହିତ ଯୁକ୍ତିତର୍କ କରୁଥିଲେ ବା ଆପଣଙ୍କୁ ତାନା ମାରୁଥିଲେ?
ମୋ ଶାଶୁ ଯେତେବେଳେ ସେ ମୁଁ ଯେତେବେଳେ ଘରେ ଥିଲି, ମୋ ଶାଶୁ କୌଣସି କାମ ଦାମ ପାଇଁ ମାନେ କୌଣସି କିଛି ମୋ ସହିତ ଝଗଡ଼ାଝାଣ୍ଟି କରିନଥିଲେ। ଗୋଟିଏ କଥା, ପିଲା ପାଇଁ।
ମାନେ ଆପଣଙ୍କୁ କିନ୍ନରକୁ ନେଇକି ବି କହୁଥିଲେ ସେ ଶାଶୁ?
ହଁ, ବହୁତ କିଛି କଥା, ବହୁତ କିଛି ଅସଭ୍ୟ ଭାଷା କହିଛନ୍ତି। ଅଣ୍ଡିରାଟାକୁ ଆଣି ଘର ପୁରେଇଛି କି ଭଲ, ବହୁତ କିଛି ଅସଭ୍ୟ ଭାଷା କହିଛନ୍ତି, ଯେଉଁଥିପାଇଁ କି ମୋତେ ବହୁତ ବାଧିଥିଲା। ତାପରେ ବି ବାହାଘର ହେବା ଆଗରୁ ଆମର ସବୁ ଲେଖାପଢ଼ି ବି ହେଇଥିଲା କି ମୋତେ ସେସବୁ କଥା କି ଉଚ୍ଚାରଣ କରିବେନି କି ସେଭଳିଆ ଭାଷା କି କହିବେନି। ତାପରେ ବି ମଧ୍ୟ ମୋତେ ସେସବୁ ଭାଷା କହିକି ଦୁନିଆ ମାଡ଼ଗୋଳ ବି ମୋତେ କରିଥିଲେ। କିନ୍ତୁ ମୋ ଘର ଲୋକଙ୍କୁ ବି ଡାକିକି ମଧ୍ୟ ବାଡ଼ିଆ ପିଟା କରିଛନ୍ତି।
ଆପଣଙ୍କୁ କି ବାଡ଼ା ପିଟା କରିଥିଲେ?
ମୋ ସ୍ୱାମୀ ବାଡ଼ିଆ ପିଟା କରିଥିଲେ।
ଆପଣଙ୍କୁ?
ଆଜ୍ଞା, ମୋତେ ବାଡ଼ିଆ ପିଟା କରିଥିଲେ। ୱିଥ୍ ମୋ ସ୍ୱାମୀ ମୋ ବାପାଙ୍କୁ ବି ବାଡ଼ିଆ ପିଟା କରିଥିଲେ।
ଆମ ମୋ ବାପା ଆଉ ମୋତେ ଆଉ ମୋ ବୋଉଙ୍କୁ ତାଙ୍କ ଘରୁ ବାହାର କରିଦେଇଥିଲେ, ୱିଥ୍ ମୋ ଜିନିଷପତ୍ର ସବୁ ଭାଙ୍ଗି ଦେଇଥିଲେ।
ଆପଣ ଶାଶୁ ଘରଟା କେଉଁଠି, ଯେଉଁଠି ଆପଣ ରହୁଥିଲେ, 3 ମାସ ରହିଲେ, ଯେଉଁଠି ଝଗଡ଼ା ହେଲା, ଶାଶୁ ଘରଟା କେଉଁଠି ଆପଣ?
ଘସିପୁରା ଶାଳଦେଇ, ଥାନା ରାମଚନ୍ଦ୍ରପୁର, ଜିଲ୍ଲା କେଉଁଝର।
ଯେତେବେଳେ ଏସବୁ ଘଟଣା ଘଟିଲା, ଆପଣଙ୍କ ଯେଉଁ ରହିଛନ୍ତି ସ୍ୱାମୀ ରହିଛନ୍ତି, ଏ ଝଗଡ଼ା ହେଲା ପରେ ଆପଣ ମାଆଙ୍କ ସହିତ ଏମିତି ତିକ୍ତତା ରହିଥିଲା, ଶାଶୁଙ୍କ ସହିତ, ତ ଆପଣ ଜଣେଇଥିଲେ, ଆପଣ ସ୍ୱାମୀଙ୍କୁ ଜଣେଇଥିଲେ?
ହଁ, ଜଣେଇଲା ପରେ ବି ସେ ତାଙ୍କ ସପୋର୍ଟ ନେଇ କଥାବାର୍ତ୍ତା କରୁଥିଲେ।
ସେତେବେଳେ ଆପଣଙ୍କୁ କ'ଣ କହିଥିଲେ? କାରଣ ଯିଏ ଭଲ ପାଇଥିଲା, 7 ଜନ୍ମର ସାଥୀ ହେବା ପାଇଁ ଆପଣଙ୍କ ସହିତ ମଧ୍ୟ କଥା ଦେଇଥିଲା, 7 ଜନ୍ମ ତ ସାଥୀ ହେବ କ'ଣ, ଗୋଟିଏ ଜନ୍ମରେ ସାଥୀ କାଟି ଅଶାନ୍ତି ଆଡ଼କୁ ନେଇଯାଇଥିଲା।
ସେଇଟା ଦେଖନ୍ତୁ ସାର୍, ମୁଁ ତ ସେଇଟା ଏତିକି କହିପାରିମି ଯେ ଗୋଟେ ଲୋକ ସବୁକିଛି ଜାଣିକି ମଧ୍ୟ ଯେ ହଠାତ୍ ଏମିତି ପରିବର୍ତ୍ତନ ହେଇଯିବ, ସେଇଟା କେବେ ମୁଁ ବିଲିଭ୍ କରିନଥିଲି ହେଲା। ତ ତାପରେ ବି ହେଉଛି ସେଇ କଥାକୁ ଯଦି ମୁଁ କହିବା ପାଇଁ ବି କିଛି ଯଦି ଚାହିଁବି, ତ ଏଥିରେ ବି ତାଙ୍କ ପରିବାର ଲୋକ ହିଁ ସବୁ ଇନଭଲ୍ଭ ହିଁ ଅଛନ୍ତି ହେଲା। ତ ଯେହେତୁ ସବୁ ଘଟଣାକୁ ମୁଁ ଯଦି ସାମ୍ନା ଆଗରେ ଯଦି ରଖିକି ଯଦି କହିବି, ତ ଏଥିରେ ତାଙ୍କ ଘର ଲୋକ ହିଁ ଆମ ଦୁଇ ଜଣଙ୍କ ବହୁତ ରିଲେସନ୍ ବାବଦରେ ଫାଟ ସୃଷ୍ଟି କରୁଛନ୍ତି।
ଶାଶୁ ଯେଉଁ ଶ୍ୱଶୁର ଏସବୁ ଘଟଣା ଜାଣିଥିଲେ ଏବଂ ତାଙ୍କର ସ୍ୱାମୀ, ଆପଣଙ୍କ ସ୍ୱାମୀ ଯିଏ ରହିଛି ତାଙ୍କ ସହିତ ବିବାହ ଘର ମଧ୍ୟ, ବାହାଘର ମଧ୍ୟ କରାଇଥିଲେ, ଏସବୁ ଜାଣିବା ସତ୍ତ୍ୱେ ପୁଣି ଥରେ ଏସବୁ ଘଟଣା କ'ଣ ପାଇଁ? ଆପଣ କିଛି ତାଙ୍କୁ କିଛି ସାହାଯ୍ୟ କରୁଥିଲେ ନା କିଛି ଅର୍ଥ ଲୋଭରେ ସେ ଏମିତି ଆପଣଙ୍କୁ ବହୁ ଭାବେ ସ୍ୱୀକାର କରିଥିଲେ?
ସେମିତି ସାର୍ କହିବା ପାଇଁ ଗଲେ ମୁଁ ବି ତାଙ୍କ ଘରକୁ, ତାଙ୍କ ପରିବାର ଲୋକଙ୍କୁ ବହୁତ କିଛି ପଇସାର ସାହାଯ୍ୟ ସହାନୁଭୂତି କରିଛି ହେଲା। ଆଉ ସେ ପିଲାକୁ ବି ମଧ୍ୟ ବହୁତ କିଛି ଟଙ୍କାର ସାହାଯ୍ୟ କରିଥିଲି ଏବଂ ଗାଡ଼ି ଫାଡ଼ି ବି ଦୁନିଆର କିଣିକି ଦେଇଛି ହେଲା। ଆଉ ସେ ଏମିତି ହେଉଛି ଚେନ୍ ବି ମଧ୍ୟ, ସେକେଣ୍ଡ ହ୍ୟାଣ୍ଡ ଚେନ୍ ବି ଗୋଟେ ମଧ୍ୟ ଦେଇଛି। ତ ସବୁକିଛି ଦେଲା ପରେ ବି, ତାପରେ ବି ଯେତେବେଳେ ତାଙ୍କ ଘରେ ମୁଁ ଥିଲି, ତ ସେଇଠି ମୋ ଶାଶୁଙ୍କର ଗୋଟିଏ କଥା, ସିଏ ସବୁବେଳେ ମୋତେ ଅସଭ୍ୟ ଟାଇପ୍ର ବହୁତ କିଛି ଭାଷା କୁହନ୍ତି ହେଲା। ଏଇ ଛକାଟା, ଅଣ୍ଡରାଟା, ମାଇଚାଟା। ପୁଣି ମୋ ଦେଉରମାନେ ବି ମୋତେ ବହୁତ ସୁଦା ପକା ବି କରିଛନ୍ତି। ମୋତେ ଡାଇରେକ୍ଟଲି ଧମକ ବି ଦେଇଛନ୍ତି କି ତାଙ୍କ ନଈ ବାଲିରେ ମାରିକି ମୋତେ ପୋତି ଦେବେ ବୋଲିକି। ୱିଥ୍ ମୋ ସ୍ୱାମୀ ବି ମୋତେ ଏଇଟା ବି ଧମକ ଦେଇଛି, ମାନେ ତାଙ୍କ ମାନଙ୍କ କଥାରେ ପଡ଼ିକି। ମୋ ଦେଉର ବି ମୋତେ ବହୁତ, ମାନେ ବହୁତ କ'ଣ କହିମି, ମାନେ ସେମିତି ଆଉ କିଛି ନାହିଁ। ମାନେ ଏତେ ଭାଷା ମୋତେ କହିଛନ୍ତି, ମାନେ ତାର ହିସାବ ବି ନାହିଁ। ମାନେ ଗାଁ ଲୋକଙ୍କ ମାନେ ପ୍ରେଜେଣ୍ଟରେ ସମସ୍ତଙ୍କ, ମାନେ ମୋ ଘର, ମୋ ଗାର୍ଡ଼ିଆନ୍ ବି ଲୋକ ଅଛନ୍ତି, ମାନେ ତାଙ୍କ ପ୍ରେଜେଣ୍ଟରେ ବି ମୋତେ ସୁଧା ପକା କରିଛନ୍ତି।
ଆଚ୍ଛା ଲିପିକା, ଆମେ ଯିବା, ଯେତେବେଳେ ଆପଣ ବାହାଘର ଯେତେ ପୂର୍ବରୁ ଭଲ ପାଉଥିଲେ, ଆମେ ଯାହା ଜଣାପଡ଼ୁଛି ଆପଣ ଯେତେବେଳେ ପର୍ଯ୍ୟନ୍ତ ଟଙ୍କା ଦେଉଥିଲେ ଆପଣଙ୍କୁ ସେ ବହୁ ଭାବରେ ସ୍ୱୀକାର କରିଥିଲେ ଏବଂ ଯେତେବେଳେ ଆପଣ ଟଙ୍କା କି ଅର୍ଥ କିଛି ନଦେଲେ ସେତେବେଳେ ସେ ଏଭଳି ଆରମ୍ଭ କରିଦେଇଥିଲେ।
ସେଇଟା ହିଁ ଦେଖନ୍ତୁ, ମୋ ଜାଣିବାରେ ଆପଣ ବି ହେଲେ ବି ସେଇଟା ହିଁ ଆପଣ ଚିନ୍ତା ହିଁ କରିବେ। ଯେତେବେଳେ ମୁଁ ଦେଉଥିଲି ସେତେବେଳେ ଠିକ୍ଠାକ୍ ଥିଲା, ଆଉ ଯେତେବେଳେ ମୁଁ ଦେବା ବନ୍ଦ କରିଦେଲି ତ ସେତେବେଳେ ମୋତେ ଟର୍ଚର୍ କରିବା ଆରମ୍ଭ କରିଦେଲେ।
ଏବେ ଘଟଣା ଯେତେବେଳେ ଏସବୁ ହେଲା, ଆପଣ ଆଇନର ଆଶ୍ରୟ ନେଇଥିଲେ କି ନାହିଁ? ଆଇନ ବା ପୋଲିସ ଷ୍ଟେସନରେ ଏସବୁ ବିଷୟରେ କହିଥିଲେ କି ନାହିଁ?
ଆପଣ ଯେଉଁ ସାର୍ କହୁଛନ୍ତି କି ପୋଲିସ ଷ୍ଟେସନ କଥା, ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି ଶହୀଦନଗର ଥାନାରେ। ତ ଶହୀଦନଗର ଥାନାରେ ମାନେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲିକି ମୋ ଏଫଆଇଆର୍କୁ ରଖିଲେନି, ମୋତେ ସେଠି ହେଉଛି ତଣ୍ଟିଆ ମାରି ତଡା ମାରିକି ବାହାର କରିଦେଲେ। ଅବଶ୍ୟ ବହୁତ କିଛି ମୋତେ ଅସଦାଚରଣ କରି ବହୁତ କିଛି ଭାଷା ବି ମଧ୍ୟ କହିଲେ। ଥାନାରେ ମୋ କମ୍ପ୍ଲେନ୍ ବି ରଖିଲେନି। ତ ସେଠୁ ମୋ ଥାନାରେ ଯେତେବେଳେ ମୋ କମ୍ପ୍ଲେନ୍ ଯେତେବେଳେ ସେ ନ ରଖିଲେ, ତାହେଲେ ମୁଁ ଅସହାୟ ହେଇକି ଆଉ କ'ଣ କରିବି? ବାଧ୍ୟ ହେଇକି ମୁଁ ନିଜକୁ ସୁସାଇଡ଼୍ ପାଇଁ ଆଟେଣ୍ଡ କରିବି, ନହେଲେ ମୁଁ କ'ଣ କରିବି? ମୋତେ ସାହାଯ୍ୟ କରିବା ପାଇଁ ଆଉ କିଏ ଅଛନ୍ତି? ମୁଁ ତ ସେମିତି କୌଣସି କିଛି ଭୁଲ କରିନଥିଲି ନା।
ଏବେ ଆପଣ କ'ଣ ଚାହୁଁଛନ୍ତି? ଏତେ ସବୁ ଘଟଣା, ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛି, ସ୍ୱାମୀଙ୍କ ସହିତ ଆପଣଙ୍କର ସମ୍ପର୍କ ନାହିଁ, ଶାଶୁଘର ଲୋକେ ବି ଆପଣଙ୍କ ସହିତ ସମ୍ପର୍କରେ ନାହାନ୍ତି, ତ ଏସବୁ ତମାମ ଘଟଣା ପରେ ଆପଣ ଏବେ କ'ଣ ଚାହୁଁଛନ୍ତି? କାରଣ ସେ ଘରର ଦ୍ୱାର ତ ଆପଣଙ୍କ ପାଇଁ ବନ୍ଦ ହେଇଯାଇଛି। ଏବେ ଆପଣଙ୍କର ଇଚ୍ଛା କ'ଣ ରହିଛି? ସେ ଘର ପ୍ରତି ଆପଣଙ୍କର କ'ଣ ଇଚ୍ଛା ରହିଛି ଆଉ ସ୍ୱାମୀଙ୍କ ପାଇଁ ଆପଣଙ୍କର କ'ଣ ଇଚ୍ଛା ରହିଛି?
ମୁଁ ତ ଜାଣି, ଦେଖନ୍ତୁ, ମୁଁ ଯେହେତୁ ତାଙ୍କୁ ବାହା ହେଇଛି, ମୁଁ ତାଙ୍କୁ ସ୍ୱାମୀ ଭଳିଆ ମାନିଛି, ତ ସିଏ ବି ମୋତେ ତାଙ୍କ ସ୍ତ୍ରୀ ଭଳିଆ ମାନିଥିବେ କି ନା ନାହିଁ ସେଇଟା ମୁଁ କହିପାରିବିନି। ଯେହେତୁ ଏତେ ସବୁ ହେଇସାରିଲା ପରେ ବି, ତାପରେ ବି ମୁଁ ଏବେ ବି କହୁଛି, ତ ମୁଁ ବି ଏବେ ବି ତାଙ୍କୁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି ଏବଂ ତାଙ୍କ ଘରକୁ ବି ମଧ୍ୟ ଯିବା ପାଇଁ ବି ଚାହୁଁଛି। ତ ସେଇଟା ତାଙ୍କ ଉପରେ, ମୁଁ ମୋ ଉପରେ ସେତିକି ଅଛି। ତ ସିଏ କ'ଣଟା ଚାହୁଁଛନ୍ତି ସେଇଟା ମୁଁ କହିପାରିବିନି।
କାହିଁକି ଆପଣ, ସେ ତ ଆପଣଙ୍କୁ ତଡ଼ି ଦେଇଛନ୍ତି, ଆପଣ ଗୋଟେ ପୁତ୍ର ସୁଖ କି ସନ୍ତାନ ସୁଖ ଦେଇପାରିବେନି, ତେଣୁ ସେ ଆପଣଙ୍କୁ କାଢ଼ି ଦେଇଛନ୍ତି। ଆଉ କାଢ଼ିବା ପରେ, ଏସବୁ ଘଟଣା ପରେ ଆପଣଙ୍କୁ ସେ ଆକ୍ସେପ୍ଟ କରିବେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଆପଣ ୟା ପରେ ଆପଣ ଭାବୁଛନ୍ତି କି ଆପଣଙ୍କୁ ସେ ଆକ୍ସେପ୍ଟ କରିବେ ବୋଲି? ଆଉ ଯଦି ନ କରନ୍ତି ତ ଆଗାମୀ ପନ୍ଥା ଆପଣଙ୍କର କ'ଣ ରହିବ?
ଆଉ ଯଦି ସେ ଯଦି ତାଙ୍କର ଯଦି ଏଭଳିଆ ଯଦି ମାନେ ଏଇ କଥାଟାକୁ ଯଦି ସେ ଯଦି ଏବେ ଯଦି ସେ ଧରୁଛନ୍ତି, ତାହେଲେ ମୋତେ ଦୁନିଆକୁ ପ୍ରତିଶ୍ରୁତି ଦେଇକି, ଭଲ ପାଇବାର ନାଟକ କରି, ଛଳନା କରିକି, ଏଇ ଯେଉଁ ମିଛ ବାହାଘର କରିକି, ତାହେଲେ ମୋ ଲାଇଫଟାକୁ କ'ଣ ପାଇଁ ସେ ନଷ୍ଟ କରୁଥିଲେ? କ'ଣ ପାଇଁ? ତାହେଲେ ମୋତେ ଏବେ ନ୍ୟାୟ କିଏ ଦେବ? ତାହେଲେ ମୁଁ ତାହେଲେ ସମାଜ ଆଗରେ ତାହେଲେ ବଞ୍ଚିବି ପୁଣି କେମିତି? ମୋତେ ବି ତ ନ୍ୟାୟ ଦରକାର ନା। ତ ସିଏ ଯେଉଁ ମୋ ସହିତ ଯେଉଁ ଫ୍ରଡ଼୍ କରିକି, ଯେଉଁ ଛଳନା କରିକି, ଯେଉଁ ମୋ ସହିତ ଯେଉଁ ଦୁନିଆର ଯେଉଁ ଗେମ୍ ଖେଳିଲେ, ତାହେଲେ ମୋ ଲାଇଫଟା ଯେଉଁ ନଷ୍ଟ ହେଲା, ତାହେଲେ ମୁଁ ବି କ'ଣ କରିବି? ମୋତେ ତାହେଲେ ଏବେ ନ୍ୟାୟ ଦେବ କିଏ? କିଏ ଶହୀଦନଗର ଥାନା ବାଲା ନ୍ୟାୟ ଦେବେ? ସେ ତ ସେଠି ଟୋଟାଲି ବାହାର କରିଦେଲେ। ସେ ତ ସେଠି ମୋ କଥା ହିଁ ଟୋଟାଲି କିଛି ଶୁଣିଲେନି। ତାହେଲେ ମୋତେ ଏବେ ନ୍ୟାୟ ଦେବ କିଏ? ତାପରେ ସାର୍, ଆପଣ ଯେଉଁ କହୁଛନ୍ତି କି ହେଉଛି ସିଏ ଯେଉଁ ହେଉଛି ମାନେ ବର୍ତ୍ତମାନ ଏବେ ଯେଉଁ କହୁଛନ୍ତି ବଂଶ ମାନେ ପିଲା ଛୁଆ ଦେଇପାରିବେନି କି ଘର ସଂସାର କରିପାରିବେନି କି ଭଲ ମନ୍ଦ, ସେଇଟା ତ ମୁଁ ତାଙ୍କ ସହିତ ଆଗରୁ ତାଙ୍କ ଘର ଲୋକ ବି ମଧ୍ୟ ପ୍ରଥମରୁ ସେ ଜାଣିଛନ୍ତି, ସିଏ ବି ମଧ୍ୟ ଜାଣିଛନ୍ତି। ମୁଁ ତ ଷ୍ଟାର୍ଟିଂରୁ ସବୁ କିଛି କଥା କହିଛି। ଯେତେବେଳେ ମୁଁ ତାଙ୍କ ସହିତ ଯେତେବେଳେ ରିଲେସନ୍ରେ ଥିଲି, ସେତେବେଳେ ମୋ ମୁଣ୍ଡରେ ଚୁଟି ଏତିକି ବି ନଥିଲା। ମୁଁ ତାଙ୍କ ସହିତ ଯେତେବେଳେ ରିଲେସନ୍ରେ ଥିଲି, ତାଙ୍କରି କଥାରେ ପଡ଼ିକି ମୁଁ ସର୍ଜରୀ ମର୍ଜରୀ ହେଇଥିଲି।
ସର୍ଜରୀ କ'ଣ ପାଇଁ ଆପଣ ସର୍ଜରୀ ହେଇଥିଲେ? କିନ୍ନରରୁ ମହିଳା ହେବା ପାଇଁ?
କିନ୍ନରରୁ ମହିଳା ହେବା ପାଇଁ।
ସର୍ଜରୀ ବି ହେଇଥିଲେ ତାଙ୍କ ପାଇଁ?
ଆଜ୍ଞା, ସର୍ଜରୀ ହେଇଥିଲି।
କାହିଁକି, ସିଏ କହିଥିଲେ ଆପଣଙ୍କୁ ହେବା ପାଇଁ?
ହଁ, ସିଏ ହିଁ ମୋତେ କହିଥିଲେ ଯେ ସର୍ଜରୀ ହେବା ପାଇଁ। ଯେତେବେଳେ ଆମର ବାହାଘର, ଯେତେବେଳେ ଆମେ ଯେତେବେଳେ ରିଲେସନ୍ ଯେତେବେଳେ ମଧ୍ୟରେ ଯେତେବେଳେ ଥିଲୁ, ସେତେବେଳେ ଆମର ବାହାଘର ଯେତେବେଳେ ହେଉଛି କରିବେ ବୋଲି ଯେତେବେଳେ ଡିସିସନ୍ ନେଲେ, ତାପରେ ମୁଁ ଯେତେବେଳେ ତାଙ୍କୁ ମୋ ବାବଦରେ ଯେତେବେଳେ ମୁଁ ତାଙ୍କୁ ସବୁକିଛି କଥା କହିଥିଲି କି ନାଇଁ, ମୁଁ ଗୋଟେ କିନ୍ନର, ମୁଁ ଗୋଟେ ଅମକି ସମକି ଏଟା ସେଟା, ଯେତେବେଳେ ସବୁକିଛି କହିଥିଲା, କହିସାରିଲା ପରେ ବି ସେ କିନ୍ତୁ ମୋ କଥା ସେ ଶୁଣିଲେନି। କହିଲେ କି ନାଇଁ, ମୁଁ ପଛେ ମୋ ପରିବାରକୁ ଛାଡ଼ିଦେମି, ମୋ ଘର ଲୋକଙ୍କୁ ଛାଡ଼ିଦେମି, କିନ୍ତୁ ମୁଁ ତୋତେ ଛାଡ଼ିବିନି। ମୋତେ ଏଇ କଥାଟା ବି ସେ ଦେଇଛନ୍ତି, କିନ୍ତୁ ଆଜି ସେ କଥା କିନ୍ତୁ ସେ ରଖିଲେନି।
ମାନେ ମିଥ୍ୟା ପ୍ରତିଶ୍ରୁତି ଏବଂ ସବୁ ପ୍ରଲୋଭନ ଦେଖାଇ, ବିବାହ ବନ୍ଧନରେ ବାନ୍ଧି ହେବାର ପ୍ରଲୋଭନ ଦେଖାଇ, ଶାରୀରିକ ସୁଖ ମେଣ୍ଟାଇବା ପରେ ଇଏ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ ବୋଲି ଆମେ କହିପାରିବା?
ଆଜ୍ଞା।
ଆଚ୍ଛା, ଏବେ ଆପଣ ସ୍ୱାମୀ ମନା କଲେ, ଏବେ ଆପଣ କ'ଣ କହିବେ? ଯଦି ଆପଣ ଛାଡ଼ିଦେଲା ପରେ ଏବେ ଆପଣ କ'ଣ କରିବେ? କାରଣ ଆପଣ କହୁଛନ୍ତି ଆପଣ ଆଇନର ଆଶ୍ରୟ ନେଇଥିଲେ, ସେ ମଧ୍ୟ ସହଯୋଗ କଲେନି, ସ୍ୱାମୀ ସହଯୋଗ କଲେନି, ଶାଶୁ ଶ୍ୱଶୁର ସହଯୋଗ କଲେନି। ଏସବୁ ପରେ ଆପଣ କ'ଣ କରିବେ? ଜଣେ କିନ୍ନର ହୋଇ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଜଣେ ପୁରୁଷ ବନ୍ଧୁ ସହ ସମ୍ପର୍କ ରଖି ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ, କିନ୍ତୁ ଆଜି ସେ ଛାଡ଼ି ଦେଇଛନ୍ତି, ତ ଆପଣଙ୍କର ଏବେ ଆଗାମୀ ପନ୍ଥା କ'ଣ ରହିବ? ପୁଣି ଥରେ କିନ୍ନର ସମାଜକୁ ଫେରିବେ କି? ପୁଣି ଥରେ ଆପଣ ସେଇ ରାଜରାସ୍ତାକୁ ଫେରିବେ କି?
ସେଇଟା ସାର୍ ଦେଖନ୍ତୁ, ମାନେ ଜଣଙ୍କୁ ମାନେ ଭଲ ପାଇକି ମାନେ 5-6 ବର୍ଷ ବାହା ହେଇକି ତାଙ୍କ ସହିତ ରହିସାରିଲା ପରେ ବି ମୁଁ କେଉଁ ହିସାବରେ ମୁଁ କିନ୍ନର ସମାଜକୁ ଘୁରିବି, ଆପଣ କହୁନାହାନ୍ତି ନା? ସିଏ ଯେଉଁ ମୋ ମାନେ ମୋ ସ୍ୱାମୀ ଯିଏ ଏ ସତ୍ୟବାନ ବୈଦ୍ୟ, ଡାକନା ଜଗୁଲୁ, ତ ସିଏ ମୋତେ ଏପଟେ ଛାଡ଼ିଲେ ନା ସେପଟେ ଛାଡ଼ିଲେ, କେଉଁ ପଟେ ବି ସିଏ ମୋତେ କୁଆଡ଼େ ରଖିନାହାନ୍ତି। ତ ମୋତେ ସିଏ ମାନେ କ'ଣ କହିମି, ଆଉ କିଛି ନାହିଁ।
ମାନେ ଆପଣ ସତ୍ୟବାନ ନାଁଟା ଖାଲି ରହିଛି ସତ୍ୟବାନ, କିନ୍ତୁ କର୍ମରେ ସେ ସତ୍ୟବାନ ନୁହେଁ, ଫ୍ରଡ୍।
ସେଇଟା ସମସ୍ତେ ଜାଣିଛନ୍ତି ସାର୍। ମୁଁ କ'ଣ ମାନେ ମୋ କମ୍ୟୁନିଟି ଲୋକ, ମୋ ଘର ଲୋକ, ତାଙ୍କ ଗାଁ ଲୋକ, ତାଙ୍କ ସାଙ୍ଗସାଥି କି ଭୁବନେଶ୍ୱରରେ ତାଙ୍କ ଯେତିକି ସାଙ୍ଗସାଥି ହୁଅନ୍ତୁ କି ତାଙ୍କ ଗାଁରେ ବି ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ସେ ପିଲା କେଉଁ ଭଳିଆ।
ଏବେ ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି? ଏବେ କ'ଣ କରୁଛନ୍ତି? ତାଙ୍କର ସବୁ କ'ଣ ଆପଣ ଡାଟା ରଖିଛନ୍ତି, କୋଉଠି ଅଛନ୍ତି? କ'ଣ
ସେ ତାଙ୍କ ଭେଣେଇଙ୍କ ଘରେ ଅଛନ୍ତି। ତାଙ୍କ ଭଉଣୀ ଆଉ ତାଙ୍କ ଭେଣେଇ ତାଙ୍କୁ ଲୁଚେଇକି ରଖିଛନ୍ତି ତାଙ୍କ ଘରେ। ତାଙ୍କରି ଘରେ ମଧ୍ୟ ସିଏ ଅଛି। କାହିଁକିନା ଯେହେତୁ ଯେତେବେଳେ ସିଏ ଏଠି 19 ତାରିଖ ଦିନ ପଳେଇଲେ, ମୁଁ 13 ଦିନ ଯେତେବେଳେ ଖବର ପାଇଲି, ତ ସିଏ ତାଙ୍କ ଭଉଣୀଙ୍କ ମୋବାଇଲରେ ତାଙ୍କ ସାଙ୍ଗସାଥିକୁ ସବୁ ଫୋନ୍ ମାରିକି କୁଆଡ଼େ ବାହାରକୁ କାମ କରତେ ପଳେଇଯିବେ ବୋଲିକି ମୁଁ ଏ ଖବରଟା ପାଇଥିଲି। ଓଇ ତାଙ୍କ ମୁଁ ତାଙ୍କ ଭଉଣୀକି ଯେତେବେଳେ ମୁଁ ଫୋନ୍ କରିକି ପଚାରିଲି କି ତମ ଭାଇ ତମ ଘରେ ଅଛନ୍ତି କି ନା ନାହିଁ, ମୋତେ ସେ ବହୁତ ଟାଇମ୍ ମାନେ ବହୁତ ଖରାପ ଭାଷାରେ ମୋତେ ଗାଳି ଦେଲେ। ଯେତେବେଳେ ଗାଳି ଦେଲେ, ତ ଆମ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ଟିକେ ହେଇଥିଲା। ତ ସେଇଠି ଝଗଡ଼ା ହେଇସାରିଲା ପରେ ମୁଁ ଯେଉଁ ସାଙ୍ଗସାଥି ମାନେ ତାଙ୍କ କଣ୍ଟାକ୍ଟ ଯିଏ ଦେଇଥିଲେ, ତ ସିଏ ସେଇଠି ତାଙ୍କୁ ଫୋନ୍ କରିକି ତାଙ୍କୁ ସବୁ ସୋଦା ପକା ସବୁ କରିଥିଲେ ଏଇ ମୋ ସ୍ୱାମୀ ଯିଏ।
ଆଚ୍ଛା, ଏବେ ଆପଣ ଏସବୁ ପରେ ଏବେ ଆପଣ ଆଇନର ଆଶ୍ରୟ ପୁଣି ଥରେ ନେବାକୁ ଯିବେ ନା କ'ଣ କହିବେ ତାଙ୍କୁ? ଆପଣ ଆମ ଟିଭି ଜରିଆରେ କ'ଣ କହିବାକୁ ଚାହିଁବେ?
ସେଇଟା ସାର୍ ଦେଖନ୍ତୁ, ମୁଁ ତ ଅଲରେଡ଼ି ମୁଁ ଥାନା ଦ୍ୱାରସ୍ଥ ହେଇସାରିଛି। ତାପରେ ବି ମୁଁ ଦେଖିବା ଚେଷ୍ଟା କରୁଛି, ଆଉ ଯଦି ନ ପାରିଲି ତାହେଲେ ନିଜକୁ କ'ଣ କରିମି ଆଉ।
ତ ଦର୍ଶକ ବନ୍ଧୁ, ଘଟଣାଟି ଅତି ସାଂଘାତିକ, କାରଣ ଏ ଘଟଣା ଶୁଣିବା ମାତ୍ରେ ଆପଣଙ୍କର ମଧ୍ୟ ପ୍ରେମ ଉପରେ ଭରସା ତୁଟିଯିବ। ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାଇ, ପ୍ରଲୋଭନ ଦେଖାଇ ଶେଷରେ ନିଜର ଶାରୀରିକ ସୁଖ ମେଣ୍ଟାଇବା ପରେ ତାଙ୍କର ଯିଏ ରହିଛନ୍ତି ଧର୍ମପତ୍ନୀ, ତାଙ୍କୁ ଛାଡ଼ି ଦେଇଥିଲେ। ଜାଣିଥିଲେ କି ଜଣେ କିନ୍ନର ବୋଲି, କିନ୍ତୁ କିନ୍ନର ସତ୍ତ୍ୱେ ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ 7 ଜନ୍ମର ସାଥୀ ହେବା ପାଇଁ ମଧ୍ୟ କଥା ଦେଇଥିଲେ। କିନ୍ତୁ ତାଙ୍କର ସ୍ୱାର୍ଥ ହାସଲ ପରେ ସେ ତାଙ୍କୁ ଆଜି ଛାଡ଼ି ଦେଇଛନ୍ତି। ଆଉ ଏ ଘଟଣା ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି କି ପ୍ରକୃତରେ ଏଇ ଯେଉଁ ଭଲ ପାଇବା ରହିଛି, ଏହାର କେତେଟା ଯଥାର୍ଥତା ରହିଛି, ଆଉ ଆଜିର ସମାଜରେ ଯେଉଁ ପୁରୁଷ ଏବଂ କିନ୍ନରଙ୍କ ମଧ୍ୟରେ ଯେଉଁ ସବୁ ଘଟଣା ଘଟୁଛି, ତାହା କ'ଣ ସତରେ କେବଳ ମାତ୍ର ଶାରୀରିକ ସୁଖ ପାଇଁ? ତ ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ ରହିବ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।